Friends, good morning. ମୁଁ ବହୁତ ଦିନ ପରେ, ମାନେ ମୋର ଆଶାଟା ଥିଲା ଶିଖରଚଣ୍ଡୀ ଆସିବି ବୋଲି। ଆଉ ବାବୁଙ୍କ ଅଫିସଟା ତ ଏଇ ପାଖରେ। ଚାଲନ୍ତୁ ଯିବା ଭିତରକୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, କିଛି ଜାଣିନାହିଁ। ତାଙ୍କର ଏଇ ପାଖରେ କାମ ଅଛି ବୋଲି ଆସିଲି। ମୋର ବହୁତ ଦିନର ଆଶା ଥିଲା ଏଠିକି ଆସିବା ପାଇଁକିନା। ଏଇଠି ତାଙ୍କର କାମ ଅଛି, କାମ ସରିଲା ପରେ। ପାହାଡ଼ ଉପରକୁ ଏଠି ଉଠୁଛି। ଦେଖ, ଉଚ୍ଚା ଜାଗା ରାସ୍ତା ନାଇଁ? ଇଆଡ଼େ ଖାଲି ପାହାଡ଼, ପୁରା ଘଞ୍ଚ ଜଙ୍ଗଲ। ଅଛନ୍ତି ତ ଲୋକ ମନ୍ଦିର ପାଖରୁ। ସୁନ୍ଦର ଜାଗା ଦେଖ। ବର୍ତ୍ତମାନ ମୋ ଭଏସ୍ ଆଉ ଦଉନାହିଁ। ଫେର ଚାଲନ୍ତୁ ଭିତରକୁ ଗଲେ ଦେଖିବା ଆଉ। ଆଜ୍ଞା।
ନାଇଁ।
ମନ୍ଦିରଟା କାମ।
ନାଇଁ। ଦେଖୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିଲେ। ଏଇଟା ପ୍ରଥମେ ତାରିଣୀଙ୍କ ମନ୍ଦିର ପଡ଼ିବ, ତାପରେ ସେପଟେ ମାଆଙ୍କ ମନ୍ଦିର ଭଙ୍ଗା ହେଉଛି, ସେପଟେ ଗଣେଶଙ୍କ ମନ୍ଦିର। ଆଉ ଏସବୁ ପାହାଚ ହେରିକା ତିଆରି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତଳେ ସମସ୍ତେ ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ବଢ଼ିଆ ଜାଗାଟା, ଆପଣମାନେ ଥରେ ଆସନ୍ତୁ। ଶୀତ ଦିନେ ତ ପ୍ରାୟ ସମସ୍ତେ ଏଠି ଭୋଜି କରନ୍ତି। ଆଜି ବି ଭୋଜି କରୁଛନ୍ତି, କାରଣ ବାର ଅଛି। ଆଉ ସେଠି ସବୁ ପିଣ୍ଡି ଟାଇପ୍ର ଅଛି। ଦେଖନ୍ତୁ, ତଳେ ସବୁ ଗୋଟେ ପିଣ୍ଡି ଅଛି, ଦେଖିଲେ? ଏଇଟା ମେନ୍ ଏଣ୍ଟ୍ରି ବାଟଟା। ସେ ତଳେ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇଟା ମେନ୍ ଏଣ୍ଟ୍ରି। ଏପଟେ ଯିବା ପାଇଁକି ଅଲଗା ବାଟ ଅଛି, ପାହାଡ଼ ଆଡ଼େ ବୁଲିବା ପାଇଁ। ଦେଖନ୍ତୁ, ବଢ଼ିଆ, ମାନେ ଗଛ ଫଛ ଅଛି ବୋଲି ବହୁତ ଶାନ୍ତି ଲାଗୁଛି। ବୁଲିବା ପାଇଁ ବହୁତ ଲୋକ ଆସିଛନ୍ତି, ଗାଡ଼ି ଫାଡ଼ି ବହୁତ ତଳେ ବହୁତ ଅଛନ୍ତି। ଆଉ ଯେତେବେଳେ ବି ଆସିବେ ହୁସିଆରି, କାରଣ ଏଠି ମାଙ୍କଡ଼ଙ୍କର ଉପଦ୍ରବ ଟିକେ ଅଧିକା। ମାନେ ମାଙ୍କଡ଼ ଏଠି ମାନେ ରଖେଇ ଦେଉନାହାନ୍ତି, ଯାହା ବି ଧରିବେ ଟାଣି ଟୁଣି ନେଇଯାଉଛନ୍ତି, ବ୍ୟାଗ୍ ଭୋଗ ଯାହା ବି ଧରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତଳକୁ ଯାଉଛି। ତଳେ କେତେ ଗାଡ଼ି ଅଛି ଦେଖନ୍ତୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଭୋଗ ଦୋକାନ। ଆଉ ସେ ପିଣ୍ଡି ପାଖରେ କଲେଜ ପିଲା ଆସିଛନ୍ତି, ବହୁତ ଭୋଜି କରୁଛନ୍ତି। ମାଙ୍କଡ଼ ବହୁତ ଏଠି ହଇରାଣ କରୁଛନ୍ତି। ସେଠି ତାଙ୍କର ସବୁ ଟାଣି ଟୁଣି ନେଇଗଲେଣି। ଆଉ ବାଡ଼ି ନ ଧରିଲେ ବି ସବୁ ଭୋଗ ଟାଣି ନେଇଯିବେ। ମାଙ୍କଡ଼ ବସିଛନ୍ତି, ଏ ଯେଉଁ ଗୋଟା ଗୋଟା ଜାଗାରେ ପିଣ୍ଡି କରିଛନ୍ତି ଦେଖନ୍ତୁ। ଆଉ ସାଇଡ଼୍ରେ ଭୋଗ ଦୋକାନ। ଏଇଟା ତା ମାଆଙ୍କର ଏଣ୍ଟ୍ରି ଜାଗାଟା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେତେ ସବୁ ପିଣ୍ଡି ଅଛି, ସମସ୍ତେ ରୋଷେଇ କରନ୍ତି। ସିକ୍ୟୁରିଟି ବି ବହୁତ। ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ହେଲାଣି, ଏଠି ବି କିଛି ଡର ଭୟ ବି ନାହିଁ କିଛି, କାରଣ ବହୁତ ଜଣ ବି ଏଠି ଆସିଛନ୍ତି ଭୋଜି କରିବା ପାଇଁ। ସବୁବେଳ ଟାଇମ୍ରେ ଏଠି ଲୋକ ଅଛନ୍ତି। ଆଗରୁ ଶିଖରଚଣ୍ଡୀ ପୁରା ବଣ ପାହାଡ଼ ଟାଇପ୍ର ହେଇଥିଲା, ଏବେ କିନ୍ତୁ ସବୁ କଟାକଟି ହେଇକି ସଫା ହେଲାଣି। ଆଉ ପ୍ରତି ପିଣ୍ଡିରେ ଏଠି ରୋଷେଇ କରୁଛନ୍ତି। ବଢ଼ିଆ ଜାଗାଟା। ଏଠି ମାଙ୍କଡ଼ମାନଙ୍କୁ ଟିକେ ଭୟ, ମାନେ ସବୁ ପାତି ମାଙ୍କଡ଼ ଗୁଡ଼ା ଟାଣି ଟୁଣି ନେଉଛନ୍ତି ଭୋଗ, ଭ୍ୟାନିଟ୍, ହେଲମେଟ୍ ସବୁ। ଏ ହେଲମେଟ୍କୁ ବି ଟାଣି ନେଉଛନ୍ତି, ଫୋନ୍ ବି ଟାଣି ନେଉଛନ୍ତି। ତେଣୁ ଟିକେ ହୁସିଆରି ରହିଥିବେ ଯେବେ ବି ଆସିବେ। ଏମାନେ ସବୁ ଫିଷ୍ଟ କରୁଛନ୍ତି, ସେ ମାଙ୍କଡ଼ ମାନେ ଆଉ ଜମା ରଖୁନାହାନ୍ତି। କ'ଣ ହଉଛନ୍ତି ଏଠି? ପ୍ରତି ପିଣ୍ଡି ପାଖରେ ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ମାନେ ଆଗରୁ ସମସ୍ତେ ଡରୁଥିଲେ ଯେ ଶିଖରଚଣ୍ଡୀ ଗଲେ ମାନେ ବହୁତ ଇଏ ଏରିଆ, କିନ୍ତୁ ଏବେ ଏତେ ସିକ୍ୟୁରିଟି, ମାନେ ପ୍ରତି ପିଣ୍ଡି ପାଖରେ ହିଁ ଅଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଦେଲି। ଭିଡ଼ିଓଟି କେମିତି ଲାଗିବ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଆଉ ବର୍ତ୍ତମାନ ତ ହଜବେଣ୍ଡ ଆସିଯିବେ ଏଠିକି, ମୋତେ ଏଇଠି ପାଖକୁ ଆଣିଥିଲେ ଦେଖେଇବା ପାଇଁକିନା। ଆଉ ଆପଣମାନଙ୍କୁ ତ ମାଆଙ୍କୁ ଦର୍ଶନ କରାଇଲି, କେତେ ସୁନ୍ଦର ଲାଗିଲା। ସେଠି ସିକ୍ୟୁରିଟି ବସିଛନ୍ତି ଏଣ୍ଟ୍ରି ପାଖରେ, ସେଠି ଅଛନ୍ତି ଫାଷ୍ଟ ଦେଖନ୍ତୁ। ଆଉ ଏଠି ସମସ୍ତେ ବି ଭୋଜି କରୁଛନ୍ତି। ଆଉ ସେଠି ଗୋଟେ ପିଣ୍ଡିରେ ଭୋଜି କରୁଛନ୍ତି। ଆଉ ସେପଟେ ଥିବେ, ମୁଁ କୁଆଡ଼େ ଯାଇନାହିଁ। ଜଷ୍ଟ ଏଇ ଏଣ୍ଟ୍ରି ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ହିଁ ଅଛି। ଆଉ ଫ୍ରେଣ୍ଡସ୍, ରଖୁଛି। ବର୍ତ୍ତମାନ ସେ ଆସିଗଲେଣି। ମୁଁ ପୁଣି